ତାଙ୍କର ଆଜ୍ଞା ସବୁଥିରେ ଠିକା। ଇଏ କଥାରେ ଠିକା, କାମରେ ଠିକା, ଲୋକଙ୍କୁ ଠିକାରେ ନିଅନ୍ତି, ଲୋକଙ୍କୁ ଠିକାରେ କରନ୍ତି। ଇଏ ବର୍ବାଦ କରିବା ଲୋକ, ଲୋକଙ୍କୁ, ଶ୍ରମିକମାନଙ୍କୁ, ମୂଲିଆମାନଙ୍କୁ। ଇଏ ମାଲିକଠୁ ଗୋଟେ ପଇସା ନିଅନ୍ତି, ଇଏ ସରକାରଙ୍କଠୁ ଗୋଟେ ପଇସା ନିଅନ୍ତି, ମୂଲିଆଙ୍କୁ ଆଉ ଗୋଟେ ପଇସା ଦିଅନ୍ତି। ଆଙ୍କ ପଇସା ଇଏ ଯେତେବେଳେ ସରକାରଙ୍କୁ ଶୋଷଣ କରନ୍ତି, ପିସି ଦେଇକିରି ସରକାରଙ୍କୁ ଏମାନେ ଦୁର୍ନୀତିରେ ପକାନ୍ତି। ଇଏ ଅଧା ଅଧାରେ ଇଏ ବିଶ୍ୱାସ କରୁଥିବା ଲୋକ, ରାଧେ ରାଧେରେ ବିଶ୍ୱାସ କରୁଥିବା ଲୋକ, ଏମାନେ ଆଜି ଦିନେ ସାମ୍ବାଦିକଙ୍କୁ ବାଡ଼ଉଥିଲେ, ସାମ୍ବାଦିକ ବିରୁଦ୍ଧରେ ଏମାନେ ତାଙ୍କ ବୁମ୍କୁ ଭାଙ୍ଗି ଦେଉଥିଲେ, ଆଜି ରାଜରାସ୍ତାରେ ଅଛନ୍ତି। ଆଙ୍କୁ ଆପଣ କେବେ ବି ଦୟା କରିବା ଦରକାର ନାହିଁ। ଏ ଲୋକ ଗୁଡ଼ା ହେଉଛନ୍ତି ଆଜ୍ଞା ଦୁର୍ନୀତିର ଚରମ ସୀମାରେ ଥିବା ଲୋକ। 20 ଟଙ୍କାର କାମ କରି 100 ଟଙ୍କାର ବିଲ୍ ଇଏ କରନ୍ତି, 10 ଟଙ୍କା ଜେଇକି ଦେଇକିରି ଫଲ୍ସ ବିଲ୍ କରନ୍ତି, ପିଚୁ ନ କରିକିରି ଆଙ୍କ ପାଇଁ ପୋଲ ଭାଙ୍ଗିଯାଏ। ଏବଂ ସବୁଠୁ ନିକୃଷ୍ଟ କାମ କରୁଥିବା ଲୋକ ବର୍ତ୍ତମାନ ଭିକ ମାଗିବା ଲାଗି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଯେ ଆମେ କାମ ବନ୍ଦ କରିଦେବୁ। ତୁମେ କାମ ବନ୍ଦ କରିଦେଲେ ଭଲ ଲୋକଙ୍କର ଅଭାବ ନାହିଁ। ତୁମକୁ ତୁମର ସବୁ ଲୋକ ଖରାପ ନୁହନ୍ତି, କିନ୍ତୁ ତୁମର ଯେଉଁ କିଛି ଲୋକ ତୁମ ଭିତରେ ଅଛନ୍ତି, ସେଇମାନଙ୍କ ପାଇଁ ସଂସାରଟା ବର୍ତ୍ତମାନ ଖରାପ ହେଇଯାଇଛି, ଖରାପ ବାର୍ତ୍ତା ଯାଉଛି। ତୁମକୁ କେହି ବି ଆହାପଦ କହିବେ ନାହିଁ, କାହିଁକିନା ତୁମର ଅସଲ ରୂପକୁ ସେ ଜାଣିଛନ୍ତି। ତୁମେ ମଦ ପିଇବାରେ ମାହିର, ତୁମକୁ ସେଥିପାଇଁ ମଦୁଆ କୁହାଯାଏ। ତୁମେ ଆର ଭାଷାଟି ମୋ ପାଟିରେ ଆସୁନି, ଯଦି କହିବେ ଆପଣ ବୁଝିପାରୁଥିବେ। ତେଣୁ ତୁମେ କେଉଁଥିରେ ନାହଁ, ତୁମେ ତା ପାଖରେ ରାଇ, ତୁମେ ଆ ପାଖରେ ଶୋଇ, ତମେ ରାତ ଗଇ ବାତ ଗଇ, ଏ ସବୁଥିରେ ଥାଇକିରି ଧୋଇ ହେଇଗଲେ ତୁମକୁ କେହି କ୍ଷମା କରିବେ ନାହିଁ। ବହୁତ ଶୋଷିଛ, ବହୁତ ଚିପିଛ, ବହୁତ ଠକିଛ, ସରକାରଙ୍କର ମାଲକୁ ଦରିଆରେ ପକେଇଛ। ତୁମ ପାଇଁ ଶହ ଶହ କୋଟି ଟଙ୍କାର ପୋଲ ଗଳି ପଡ଼ିଛି, ତୁମ ନିମ୍ନମାନର କାମ ପାଇଁ ରାସ୍ତା ଭୁଷୁଡ଼ି ଯାଇଛି, ତୁମର ନିମ୍ନମାନର କାମ ପାଇଁ ବହୁ ସରକାରୀ ଅଫିସ୍ ମଧ୍ୟ ଦବି ଯାଇଛି। ତୁମେ ଏତେ ସତିଆ ନୁହଁ ଯେ ସରକାର ତୁମକୁ ଏଠି ସମବେଦନା ଜଣେଇବେ। ସାଧାରଣ ଲୋକଟିଏ ମଧ୍ୟ ତୁମକୁ ସମବେଦନା ଜଣା ନାହିଁ। ତୁମର ନାଁ ଯେତେବେଳେ ଶୁଣାଯାଏ, ତୁମ ନାଁ ଯେତେବେଳେ ଲୋକଙ୍କ ପାଖରେ ଉଚ୍ଚାରଣ କରାଯାଏ, ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ଖରାପ ମନୋଭାବ ଆସେ, ଠିକାଦାରଟା। ତେଣୁ ୟାର କ'ଣ, ଇଏ ଠିକାରେ ସବୁ କାମ କରିଦେବ, ଠିକାରେ ନିଜର ଆକୁ ବି ଲଗେଇଦେବ, ନିଜର ତାକୁ ବି ଲଗେଇଦେବ। ତେଣୁ ଆମେ ତାଙ୍କୁ ନିନ୍ଦା କରୁଛୁ, ତାଙ୍କର କୌଣସି କାର୍ଯ୍ୟକୁ ଆମେ ସପୋର୍ଟ କରୁନାହୁଁ। ସେ ଲୋକ ବିରୋଧୀ କାର୍ଯ୍ୟ କରୁଛନ୍ତି, ଲୋକଙ୍କର ପଇସାକୁ ମାରୁଛନ୍ତି, ଲୋକଙ୍କର କଷ୍ଟଲବ୍ଧ ଟ୍ୟାକ୍ସ ପଇସାରୁ ଏମାନେ ସେୟାର କରୁଛନ୍ତି। ଏମାନେ ଦୁର୍ନୀତିରେ ଉବୁଟୁବୁ ହେଉଥିବା ଲୋକଙ୍କୁ ଆପଣ ବି ବିରୋଧ କରନ୍ତୁ। ଆଜି ଆଙ୍କ ପାଇଁ କେହି ବାହାରିବା ଦରକାର ନାହିଁ। ଯଦି କିଏ ବାହାରିବ, ତାହେଲେ ଆପଣ ଜାଣିବେ ଦୁର୍ନୀତି ସହିତ ଆପଣ ଅଛନ୍ତି। ଦୁର୍ନୀତିକି ମାଇନସ୍ କରନ୍ତୁ, ଆପଣଙ୍କର ଜାଣିବେ ମଙ୍ଗଳ ହେବ। କିନ୍ତୁ ଏଇ ଯେଉଁ ଲୋକମାନେ ଆଜି ଭୁବନେଶ୍ୱର ରାଜରାସ୍ତାରେ ଆମେ କାମ ବନ୍ଦ କରିଦେବୁ, ଆମର ବିଲ୍ ହେଉନାହିଁ, ଆମ ବିଲ୍କି ଅଟକେଇ ଦେଇଛନ୍ତି, ଏହାର କିଛି ପ୍ରାସଙ୍ଗିକତା ନାହିଁ, ଏହାର କିଛି ଯଥାର୍ଥତା ନାହିଁ। ଏ ଲୋକଙ୍କୁ ଆପଣ ନିଶ୍ଚିତ ଭାବରେ ଚିହ୍ନି ରଖନ୍ତୁ, ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନ।